2014 ମସିହାରେ ଆପ୍ରୋକ୍ସିମେଟ୍ 3 ଟଙ୍କା 50ରୁ 3 ଟଙ୍କା 85 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି। ବର୍ତ୍ତମାନ ସେଇଟା 34 ଟଙ୍କାରେ ପାଖାପାଖି ହେଇଗଲାଣି, ହାଇକ୍ ହେଇଛି। ଇନ୍ ବିଟୱିନ୍ ଡିରେଗୁଲେସନ୍ ମଧ୍ୟ ହେଇଛି। ଡିରେଗୁଲେସନ୍ ଯେତେବେଳେ ହେଲା 14 ମସିହା ପରଠାରୁ ଯେଉଁ ଟଙ୍କାଟା କନଜ୍ୟୁମର ମାନଙ୍କରେ ପାଖକୁ ଆସିବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଜୟ କଲେ। ଯେତେବେଳେ ଯେଉଁ ରାଜ୍ୟରେ ଗୋଟେ ଇଲେକ୍ସନ୍ ଥିବ, ସେତେବେଳେ ତୁମେ ଦେଖିବ 20-25 ଦିନ ପାଇଁ ସେମାନେ ରହିଯିବେ, ତାପରେ ପୁଣି ଜବରଦସ୍ତ ଲୋକଙ୍କ ଉପରେ ଆକ୍ରମଣ କରାଯିବ, ଯେଉଁଥିରେ ଲୋକଙ୍କର ଚାଷବାସ ସବୁ ଜିନିଷ ଉଜୁଡ଼ି ଯାଉଛି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ମୁଁ ଭାବୁଛି ସେ ଜଣେ ବିଜ୍ଞ ବ୍ୟକ୍ତି, ଟିକିଏ ଅଯଥା ରାଜନୀତି ନ କରିବାକୁ ମୋର ପରାମର୍ଶ ତାଙ୍କୁ। ତେଣୁକରି ମୋ କହିବା କଥା ହେଲା, ସେ ଅନେକ ଗୁଡ଼ିଏ ଅତ୍ୟନ୍ତ ଶସ୍ତା ଅବାନ୍ତର ଯୁକ୍ତି ମଝିରେ ମଝିରେ କରୁଛନ୍ତି, ମୁଁ ଦେଖିଲିଣି କ୍ରମାଗତ ଭାବରେ ଗତ କିଛି ମାସ ଧରିକି। ଗୋଟିଏ ସ୍ପଷ୍ଟ କଥା ହେଉଛି, କେନ୍ଦ୍ର ସରକାରଙ୍କ ଉପରେ ଗୁଡ଼ିଏ ଅଯଥା ବୋଝ ପଡ଼ିଲା, ଆର୍ଥିକ ବୋଝ। ଏଭଳି ଏକ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ କାରଣରୁ ଏଠି ମାଗଣାରେ ଟୀକା ଦେବାଠୁ ଆରମ୍ଭ କରି 35,000 କୋଟି ଟଙ୍କା ସେଠି ଗୋଟେ ଇନଭେଷ୍ଟମେଣ୍ଟ, ଗରିବ କଲ୍ୟାଣ ଯୋଜନାରେ ବ୍ୟାପକ ଇନଭେଷ୍ଟମେଣ୍ଟ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିଲା। ଏବଂ ତୃତୀୟ କଥାଟି ହେଉଛି ଯେ ଯେଉଁ ଟ୍ରିଟମେଣ୍ଟ ହେଲା, କରୋନା ଟ୍ରିଟମେଣ୍ଟ ଦେଶ ସାରା ହେଲା, ତାକୁ ବି ମାଗଣାରେ ସେ ଟ୍ରିଟମେଣ୍ଟ ମିଳିଲା। ତେଣୁକରି ଏ ତିନୋଟି କଥା କାରଣରୁ ବ୍ୟାପକ ଆର୍ଥିକ ଦଣ୍ଡ, ଆର୍ଥିକ କଷ୍ଟ କେନ୍ଦ୍ର ସରକାରଙ୍କ ରାଜକୋଷ ଉପରେ ପଡ଼ିଲା। ସେଥିପାଇଁ ବାଧ୍ୟତାମୂଳକ ଭାବରେ ଅନିଚ୍ଛା ସତ୍ତ୍ୱେ ବି କେନ୍ଦ୍ର ସରକାର ସେ ଟିକସକୁ ଗୋଟେ କ୍ରମାଗତ ଭାବରେ ଯେଉଁ କମେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟାକୁ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ସମତୁଲ ହେବ। କିନ୍ତୁ ଏଇ ଯେଉଁ ଖର୍ଚ୍ଚ ଗୁଡ଼ିକ, ଇଏ ଖର୍ଚ୍ଚ ତ ରାଜ୍ୟ ସରକାର କରୁନାହାନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଟିକସ ସେୟାର ଅଛି, ସେ ଟିକସ ସେୟାରରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଅଲଗା ଜାଗାରେ ତାକୁ ଇନଭେଷ୍ଟ କରୁଛନ୍ତି। କିନ୍ତୁ କୌଣସି ଜାଗାରେ ରାଜ୍ୟ ସରକାର ଏବେ କରୋନା ବାବଦରେ ଗୋଟିଏ ପଇସା ସେଥିରୁ ଖର୍ଚ୍ଚ କରୁନାହାନ୍ତି, ଯାହା ହେଉଛି କେନ୍ଦ୍ରୀୟ ତହବିଲରୁ ଆସୁଛି। ତେଣୁକରି ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ଟିକସ କମ୍ପୋନେଣ୍ଟ ଅଛି, ସେ ଟିକସ କମ୍ପୋନେଣ୍ଟରୁ ଯଦି ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ସେଥିରୁ କିଛି ପଇସା କାଟିବେ, କିଛି ଟଙ୍କା କାଟିବେ, ନିଶ୍ଚିତ ଭାବରେ ଉପଭୋକ୍ତାମାନେ ସେଥିରେ ତାଙ୍କୁ ସୁଫଳ ପାଇବେ। ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ଯେହେତୁ ତାଙ୍କର କରୋନା ସମ୍ପର୍କିତ ଏ ଯେଉଁ ଆଡ଼ିସନାଲ୍ ଏକ୍ସପେଣ୍ଡିଚର ବର୍ଡ଼ନ କିଛି ନାହିଁ ତାଙ୍କ ଉପରେ, ତେଣୁକରି ଏ ବାବଦରେ ଶୀଘ୍ର ସୁବିଚାର କଲେ ଅନ୍ତତଃ ଯେଉଁ ପେଟ୍ରୋଲ ଡିଜେଲ କିଣୁଥିବା ବ୍ୟକ୍ତିମାନେ, ସାଧାରଣ ବ୍ୟକ୍ତିଟିଏ ସିଏ ନିଶ୍ଚିତ ଭାବରେ ସେଥିରୁ ଉପକୃତ ହେବ।